2 ବର୍ଷ ଏଗ୍ରିମେଣ୍ଟ କରିଥିଲେ, ମୁଁ ତାଙ୍କୁ ନେବା ପାଇଁ ମାନେ ଜବରଦସ୍ତ ରଖିଥାନ୍ତି, ମୁଁ ଏଗ୍ରିମେଣ୍ଟ ଶୋ କରିଥାନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ସଂଘ ଥିଲା ଏବଂ ସେ ସଂଘରେ
କ୍ଷତିରେ ସହିକି ତାକୁ ବିଶ୍ରାମ ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ କ୍ଷତି ସହିଲୁ, କିନ୍ତୁ ଯେହେତୁ ସେ କହିଲେ ନାହିଁ, ମୁଁ ଗୋଟେ କଳାକାରଟା, ମୁଁ ବିଶ୍ରାମ ନେବି। କିନ୍ତୁ ଆପଣ ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ସେ ବିଶ୍ରାମ କ'ଣ ପାଇଁ ନେଲେ ସେଇଟା, କାହିଁକିନା ସେ ଯାତ୍ରା 3 ମାସ କଲେ।
କିନ୍ତୁ ଏବେ ସେ କହୁଛନ୍ତି ମାଲିକମାନେ ମୋ କଥା ଟିକେ ବିଚାର କରନ୍ତୁ।
ଆଗେ ବି କହୁଛନ୍ତି। ମାଲିକମାନେ କହିବେ ବିଚାର କରିବେ, ସେ ମାଲିକଙ୍କୁ କହିଛନ୍ତି? ମାଲିକଙ୍କ ଉପରେ ପଡ଼ି ବିଚାର କରିବେ? ସେ ତ ମାଲିକଙ୍କୁ କହିଲେ ନାଇଁ, ମୁଁ ବିଶ୍ରାମ ନେବି। କେବେ କହିଛନ୍ତି ଯେ ମୁଁ ନାଇଁ, ବର୍ତ୍ତମାନ ମୁଁ ସୁସ୍ଥ ଅଛି, ମୁଁ କେଉଁ ଯାତ୍ରା ବାଡ଼ିକି ଯିବି? ସେ କେବେ ମାଲିକକୁ କହିଛନ୍ତି? ଆପଣ ତାଙ୍କୁ ପଚାରନ୍ତୁ। ସଂଘକୁ ଲେଖିଦେଇଛନ୍ତି କେବେ ନା ସଂଘକୁ ପଚାରିଛନ୍ତି ଯେ ମୁଁ ବର୍ତ୍ତମାନ ସୁସ୍ଥ ଅଛି ଆଉ ମୁଁ ଯାତ୍ରା କରିବାକୁ ସକ୍ଷମ, ମୋତେ ଆପଣ ଆଲାଉ କରନ୍ତୁ, ମୁଁ କେଉଁ ଯାତ୍ରା ବାଡ଼ି କରିବି? କେବେ କହିଛନ୍ତି? ଆପଣ କୁହନ୍ତୁ, ସବୁ ପଚାରନ୍ତୁ। ଶୁଣନ୍ତୁ, ସିଏ କେଉଁଠିକି ଯିବେ, କ'ଣ ଯିବେ, ସେ ତାଙ୍କର ଲୁକଆଉଟ୍, ସେ କୁଆଡ଼େ ଯିବେ। ମୁଁ ଗୋଟେ ଜିନିଷ ଆପଣଙ୍କୁ କହିଲି, ମୋ ସାଙ୍ଗରେ ସେ 2 ବର୍ଷ ଏଗ୍ରିମେଣ୍ଟ କରିଥିଲେ ଏବଂ ସେ ଏ ବର୍ଷ ବିଶ୍ରାମ ନେବା ପାଇଁ ଚାହିଁଲେ। ମୁଁ ମୋର ଇଚ୍ଛା ସତ୍ତ୍ୱେ ଏବଂ ସଂଘର ପ୍ରେସରାଇଜରେ ମୁଁ ତାଙ୍କୁ ବାଧ୍ୟ ହେଲି ଦେବା ପାଇଁ। ଯେହେତୁ 15 ଜଣ ମାଲିକ, ଇନକ୍ଲୁଡ଼ିଂ ଆପଣଙ୍କର ପାଢ଼ୀ ଭାଇନା, ସିଏ ବି କହିଲେ ନା ବିଶ୍ରାମ ନେଉ, ସେ ସଂଘରେ ଥିଲେ। ହେଲା, ଯାଇପାରନ୍ତି, କିଛି ଅସୁବିଧା ନାହିଁ, ସେ ଯଦି ଯାଇପାରିବେ।
ସେ ଯାଆନ୍ତୁ ନ ଯାଆନ୍ତୁ, ଆପଣ ତା ବିରୁଦ୍ଧରେ ଆଇନର ଆଶ୍ରୟ ନେଉଛନ୍ତି।
ଶୁଣନ୍ତୁ, ଆଇନର ଆଶ୍ରୟ କ'ଣ ମୁଁ ନେବି, ମୋ ପାଖରେ କ'ଣ ଡାଟା ଅଛି, କ'ଣ ଡକୁମେଣ୍ଟ ଅଛି, ଆପଣମାନେ ଫ୍ୟୁଚରରେ ଜାଣିବେ। ଯଦି ସେଭଳି କିଛି ପରିସ୍ଥିତି ଉପୁଜେ, ସେ ସମୟ ଦେଖାଯିବ କ'ଣ ହେବ। ପୀୟୁଷ ତ୍ରିପାଠୀ ବର୍ତ୍ତମାନ ସେ ସବଜେକ୍ଟଟା କଣ୍ଟ୍ରୋଭର୍ସି ସବଜେକ୍ଟ। ଫ୍ୟୁଚରରେ କ'ଣ ହେବ ସେଇଟା ସମୟ କହିବ, ଆପଣମାନେ ଜାଣିବେ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କ ଦ୍ୱାରା କହି ରଖୁଛି ଏବଂ ଏଥିରେ ବି ଆମ ପାଢ଼ୀ ଭାଇନାଙ୍କର ଯେଉଁ ସେ ଆକ୍ଷେପ କରିଥିଲେ, ଆପଣ ମିଡ଼ିଆରେ କହିଥିଲେ, ସେଇଟା ବି ଆସିଯିବ।
ସଞ୍ଜୀବ ପାଢ଼ୀ।
ପାଢ଼ୀ ଭାଇନା କହିଥିଲେ। ଆପଣ ଏଇଟା ସମସ୍ତେ ଜାଣିଛନ୍ତି। ଶୁଣନ୍ତୁ, ମୁଁ କହିଦେଉଛି। ପୀୟୁଷ ତ୍ରିପାଠୀ ଦୁଇଟା ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ଏଗ୍ରିମେଣ୍ଟ କରିଥିଲେ। ସେ ଯେତେବେଳେ ତୁଳସୀରୁ ଆସିଥିଲେ, ଗୋଟେ କଣ୍ଡିସନ୍ କରି ଆସିଲେ ଯେ ବାବୁ, ମୁଁ ଯେଉଁ ପାର୍ଟିରେ ବି ମୁଁ 2 ବର୍ଷ ରହିବି, ନହେଲେ ମୁଁ ସେ ପାର୍ଟିରୁ ପୀୟୁଷ ଆଣିବାର ନଥିଲା। ପୀୟୁଷ ତ୍ରିପାଠୀ 2 ବର୍ଷ ପୂର୍ବରୁ ମୋ ପାର୍ଟିରେ ଥିଲେ ଏବଂ ତାପରେ ସେ ତୁଳସୀ ଯାଇଥିଲେ। ତୁଳସୀ 2 ବର୍ଷ ପରେ ସେ ମୋତେ ମାନେ ମୁଁ ତାଙ୍କୁ ଆଣିବାକୁ ମାନେ ଏତେ ଯେତିକି ବ୍ୟଗ୍ର ନଥିଲି, ସେ ମୋ ପାଖକୁ ଆସିବା ପାଇଁ ସେତେ ମାନେ ଇଣ୍ଟରେଷ୍ଟେଡ଼ ଥିଲେ ଏବଂ କଣ୍ଡିସନ୍ କରିକି ଆସିଥିଲେ ଯେ ମୁଁ 2 ବର୍ଷ ରହିବି। ଆପଣ ତାଙ୍କ ବାଇଟ୍ ବି ବିଭିନ୍ନ ଜାଗାରେ ଶୁଣିବେ, ମୁଁ ଯେଉଁ ଜାଗାରେ ରହିବି ମୁଁ 2 ବର୍ଷ ରହିବି। ଏବଂ ମୋ ସାଙ୍ଗରେ ସେଇ ଅନୁସାରେ ଏଗ୍ରିମେଣ୍ଟ ବି କରିଛନ୍ତି। ଏଗ୍ରିମେଣ୍ଟ ମୋ ସାଙ୍ଗରେ ଅଛି। ମୁଁ ଆପଣଙ୍କୁ ଗତ ଥର ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ସେଥିରେ ଦେଖେଇଛି ଆପଣଙ୍କୁ ଏଗ୍ରିମେଣ୍ଟଟା ଏବଂ ଫ୍ୟୁଚରରେ ଆପଣମାନେ ଠିକ୍ସେ ଦେଖିପାରିବେ ଏଗ୍ରିମେଣ୍ଟଟା କ'ଣ ଅଛି। ସମୟକ୍ରମେ ଏଇ ବର୍ଷ ଏ ଯେଉଁ ଆମର ସୂର୍ଯ୍ୟ ମନ୍ଦିରର ଯେଉଁ ମାନେ ଇଏ ହେଲା, ତାର ଯେଉଁ ହାଇଲାଇଟ୍ ହେଇକି ଯେଉଁ ନାଟକ ଫାଟକ ହେଲା ଯେଉଁ, ତାଦ୍ୱାରା ମାଲିକମାନେ ଈର୍ଷା ନାହିଁ, ସେମାନେ ଚାହିଁଲେ ନାଇଁ, ପୀୟୁଷକୁ ନେଲେ ଆମେ ଯାତ୍ରା ହେଇପାରିବ, ନହେଲେ ଆଉ ଯାତ୍ରା ହେଇପାରିବନି।
ଈର୍ଷା ହେଲେ।
30ଟି ଯାତ୍ରା ଅନୁଷ୍ଠାନ ଆଉ କ'ଣ ସବୁଆଡ଼େ ପୀୟୁଷ ତ୍ରିପାଠୀ କରୁଛି? ଶିବାନୀ ତ ବିନା ପୀୟୁଷ ଆମର
ବିନା କାନା ବିନା ପୀୟୁଷରେ କରୁଛନ୍ତି।
ଯାତ୍ରା କରୁଛନ୍ତି, ଭଲ ଟିକେ ରୋଜଗାର କରୁଛନ୍ତି। ମୁଁ କହୁଛି ବୋଧେ ଆମ ସୂର୍ଯ୍ୟ ମନ୍ଦିର ଅପେକ୍ଷା ଶିବାନୀ ଭଲ ରୋଜଗାର କରିଛି ଏ ବର୍ଷ, ଭଲ ମାନେ ଲୋକଙ୍କୁ ବେଶୀ ଖୋରାକ ଯୋଗେଇଛି। ମାନେ ମୋ କହିବା, ମୁଁ ଆଜ୍ ଏ ଓନର୍ ମୁଁ କହୁଛି, ମୋ ଅନୁଷ୍ଠାନ ଅପେକ୍ଷା ଶିବାନୀ ଅନୁଷ୍ଠାନ ବେଟର ପରଫର୍ମାନ୍ସ କରିଛି।
ମାନେ ପୀୟୁଷ କାନା ବିନାରେ।
ବିନାର କାନରେ ଗୌରବ ଅଛନ୍ତି ଏମିତି। ଶୁଣନ୍ତୁ, ବ୍ୟବସାୟିକ ଦୃଷ୍ଟିରୁ ଦେଖିବାକୁ ଗଲେ ମୋ ସ୍ୱପ୍ନ ବୋଲି କିଛି କମ୍ ବ୍ୟବସାୟ କରିନି। କଳାକାର ବି ମୋର ଭଲ ଥିଲେ, ଭଲ ବ୍ୟବସାୟ କରିଛି। ସେ ଲାଗି ଆମେ ଏଇଟା ଭୁଲିଯିବା ଯେ ଖାଲି ପୀୟୁଷ ଆସିଲେ ଆମର ଯାତ୍ରା ଅନୁଷ୍ଠାନ ହେଇପାରିବ, ନହେଲେ ହେଇପାରିବନି। ଏଇଟା ଟୋଟାଲ୍ ଭୁଲ। କିନ୍ତୁ 2 ମାସ ଆମର ଯାତ୍ରା ନ ହେଉଣୁ ପୀୟୁଷ ତ୍ରିପାଠୀ ଅଲଗା ଜାଗାରେ ବୁକିଂ ହେବା, ଏଇଟା ମୋ ମତରେ ଠିକ୍ ନୁହଁ। ଯେହେତୁ ସେ 2 ବର୍ଷ ତାଙ୍କର ଏଗ୍ରିମେଣ୍ଟ ମୋ ସାଙ୍ଗେ କରିଥିଲେ ଏବଂ କଣ୍ଡିସନ୍ ବି କରିକି ଆସିଥିଲେ। ଆଚ୍ଛା, ସେ ନାଟକ କଲେ, ହାଇଦ୍ର କଲେ, ତାଙ୍କର ଯେଉଁ ଷ୍ଟାଇଲରେ ସେ କରିବା କଥା କରେଇଲେ, ସବୁ ପ୍ରକାର ପ୍ରାଧାନ୍ୟ ତାଙ୍କୁ ଦିଆଗଲା। ତାପରେ ସେ ଅଲଗା ଅନୁଷ୍ଠାନରେ ଧରନ୍ତୁ କଥାବାର୍ତ୍ତା କଲେ କି ପଇସା ଆଡ଼ଭାନ୍ସ ଆଣିଲେ, ସାଇମଲ୍ଟେନିୟସଲି ମୋ ପାଖରୁ ସେ ପଇସା ନେଇଛନ୍ତି। ମୁଁ ଆପଣଙ୍କୁ ଆରଥର ବି କହିଥିଲି, 72 ଲାକ୍ସ ମୋଠୁ ସେ ନେଇଥିଲେ, ଅଲଗା ଅନୁଷ୍ଠାନରୁ ପଇସା ଆଣିଛନ୍ତି। ଯେତେବେଳେ ଦୁଇଟା ଅନୁଷ୍ଠାନ ଭିତରେ ତର୍କ ହେଲା ଏବଂ ସେ ଡିସ୍ପ୍ୟୁଟ୍ ଷ୍ଟାର୍ଟ ହେଲା, ସେ ତାଙ୍କ ବାପା ଗୋଟେ ବାଇଟ୍ ଦେଲେ, ସରି, ଗୋଟେ ଲେଟର୍ ଲେଖିଲେ ଆମର ସଂଘକୁ ଯେ ମୋ ପୁଅର ସ୍ୱାସ୍ଥ୍ୟଗତ ଅସୁବିଧା ଅଛି, ସେ ନେକ୍ସଟ ଇୟର୍ ଯାତ୍ରା କରିପାରିବନି, ଆପଣ ତାକୁ ଗୋଟେ ବିଚାର କରି ତାକୁ ରେଷ୍ଟ ଦିଅନ୍ତୁ। ଯେହେତୁ ଆମେ ଦୁଇ ମାଲିକ ଟଣାଟଣି ହେଉଥିଲୁ, ସଂଘର କର୍ତ୍ତବ୍ୟ ଥିଲା ଦୁଇ ମାଲିକକୁ ବୁଝେଇକି ତାଙ୍କୁ ରେଷ୍ଟ ଦେବା।
ଏଇଟା ଆପଣ କ୍ଲିଅର ହୁଅନ୍ତୁ।
ଆଜ୍ଞା।
କୌଣସି ଜାଗାରେ ଆପଣ ଦେଖିବେନି ପୀୟୁଷ ତ୍ରିପାଠୀକି ବ୍ୟାନ୍ କରି କୁହାହେଉଛି ବ୍ୟାନ୍ କରାହେଇଛି, କୌଣସି ଜାଗାରେ ବ୍ୟାନ୍ କରାଯାଇ ନାହିଁ।
ବିଶ୍ରାମ ନା, ବିଶ୍ରାମ ଦିଆହେଇଛି।
ସିଏ ନିଜେ କହିଛନ୍ତି ମୁଁ ବିଶ୍ରାମ ନେବି, ତାଙ୍କୁ ବିଶ୍ରାମ ଦିଆହେଇଛି।
ଆଜ୍ଞା।
ଆଉ ବିଶ୍ରାମ ନେବାର କାରଣ କ'ଣ? କ'ଣ ପାଇଁ ସେ ବିଶ୍ରାମ ନେଇଛନ୍ତି?
ସ୍ୱାସ୍ଥ୍ୟଗତ ସମସ୍ୟା।
ନାଇଁ, ସେ ଦୁଇ ଜାଗାରୁ ପଇସା ଉଠେଇଛନ୍ତି, ଡିସ୍ପ୍ୟୁଟ୍ ଆରାଇଜ୍ କରିଛି, ସମ୍ଭାଳି ପାରୁନାହାନ୍ତି, କହିଛନ୍ତି ମୁଁ ବିଶ୍ରାମ ନେଇଯିବି। ଆପଣ ତ ପୀୟୁଷ ବାବୁଙ୍କୁ ଡାକନ୍ତୁ, ପ୍ରେସ୍ ମିଟ୍ କରାନ୍ତୁ ଏବଂ ଆପଣ ଟୋଟାଲ ଆପଣ ଓଡ଼ିଶା ଜନସାଧାରଣ ଏ କଥା ଜାଣିଛନ୍ତି, ସବୁ ମାଲିକ ବି ଜାଣିଛନ୍ତି। ଏଇଟା ତାର ପ୍ରୋବ୍ଲେମ୍ ହେଲା, ଦୁଇ ଅନୁଷ୍ଠାନରୁ ପଇସା ଉଠେଇଲେ, ଯେହେତୁ ହ୍ୟୁଜ୍ ଆମାଉଣ୍ଟ ଉଠେଇଛନ୍ତି, ସେ ସେଟାକୁ ସମ୍ଭାଳି ପାରିଲେନି। ଏଠି ସଂଘ କ'ଣ କରିଥାନ୍ତା? ଆପଣ ସଂଘର ଦୋଷ ଦେଉଛନ୍ତି ଯେ ସଂଘ ମୋତେ ସଂଘ ତାଙ୍କୁ କାହିଁ ଇଏ ଦେଲାନି, ମାନେ ତାଙ୍କୁ କ'ଣ ପାଇଁ ତାଙ୍କୁ ନ୍ୟାୟ ଦେଲାନି। ସେ କ'ଣ ନ୍ୟାୟ ମାଗିଥିଲେ? ସେ ନ୍ୟାୟ ମାଗିଥିଲେ ମୋତେ ବିଶ୍ରାମ ଦିଆଯାଉ, ଆଉ ତାଙ୍କୁ ନ୍ୟାୟ କ'ଣ ଦିଆଯାଇନି? ବରଂ ସଂଘ ମୋ ପ୍ରତି, ସୂର୍ଯ୍ୟ ମନ୍ଦିର ପ୍ରତି ବେଶୀ କ୍ଷତି କରିଛି ସୂର୍ଯ୍ୟ ମନ୍ଦିରର। ସଂଘର ଆକ୍ଚୁଆଲି ସଂଘର ନିୟମ କ'ଣ ଥିଲା? ଆପଣ ଏଗ୍ରିମେଣ୍ଟ ପଢ଼ନ୍ତୁ, ଆପଣ ଧରନ୍ତୁ 10 ଜଣ ବୁଦ୍ଧିଜୀବୀ ବସନ୍ତୁ, ସେ ତର୍ଜମା କରନ୍ତୁ ଜିନିଷଟାକୁ, କ'ଣ ହେଇଛି ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି। ଆଉ ଏ ଯେଉଁ କହୁଛନ୍ତି କଳାକାର ଯେଉଁ କହୁଛନ୍ତି, ପୀୟୁଷ ବି କହିଲା ଯେ ନାଇଁ ଏ ସବୁ ସିଷ୍ଟମ୍ ହୁଏ ଯେ କଳାକାର ବିଭିନ୍ନ ଜାଗାରୁ ପଇସା ଉଠାନ୍ତି।
ଆପଣଙ୍କ ଯାତ୍ରା ଅନୁଷ୍ଠାନରେ ସେଦିନ ଯେଉଁ ଶେଷ ନାଟକରେ ଏଇ କଥା କହିଲେ ଯେ ମାଲିକମାନେ ମୋର କିଛି
ହଁ, ନୋ ଡାଉଟ୍ ମାଲିକମାନେ ଯାଚିବେ ପଇସା, କାହିଁକିନା ଜଣେ ଭଲ କଳାକାରକୁ ବିଭିନ୍ନ କଳାକାରକୁ ସେ ତାକୁ ପ୍ରଲୋଭନ ଦେଖେଇବେ।
ଆଗରୁ ବି ଏମିତି ହେଇଛି। ହଁ,
କିନ୍ତୁ ଜଣେ କଳାକାର ସ୍ୱାଭିମାନୀ କଳାକାର କହୁଛନ୍ତି, ତାଙ୍କର କ'ଣ କର୍ତ୍ତବ୍ୟ କ'ଣ?
ବଚନ ଠିକ୍
ସିଏ ତାଙ୍କର ଯାହା ତାଙ୍କର ଧରନ୍ତୁ ତାଙ୍କର ଯାହା କମିଟମେଣ୍ଟ କରିଥିଲେ ସେ ଆଗେ ଫୁଲଫିଲ୍ କରିବେ ନା ପଇସା ପଛରେ ଗୋଡ଼େଇବେ? ଏଇଟା ଆପଣମାନେ କହିବେ, ଓଡ଼ିଶା ଜନସାଧାରଣ ବି କହିବ।
କମିଟି। ନାଇଁ, ପୀୟୁଷ ସେଇ କଥା କହେ, ଆଗରୁ କଳାକାରମାନେ ଏମିତି କରିଛନ୍ତି।
ଆଗରୁ କଳାକାର କରୁଥିଲେ, ଆଗରୁ 20-30 ବର୍ଷ ପୂର୍ବରୁ କରୁଥିଲେ, ବର୍ତ୍ତମାନ କ'ଣ ସେ ଯୁଗ ଅଛି? ବର୍ତ୍ତମାନ ବା ମିଡ଼ିଆ ଯୁଗ ହେଇଗଲା, ଆପଣଙ୍କର ବିଭିନ୍ନ ପ୍ରକାର ଯୁଗ ଆସିଗଲା।
ସେ କହୁଛନ୍ତି ସେ
ସେ କ'ଣ ଏବେ ଏଗ୍ରିମେଣ୍ଟ କରିଛନ୍ତି ଅନ୍ୟ କେଉଁଠି?
ମୁଁ କହିପାରିବିନି, ସେ କଥା ଆସିବ ଫ୍ୟୁଚରରେ, କ'ଣ ଏଗ୍ରିମେଣ୍ଟ କରିଥିଲେ ଆପଣ ତାକୁ ପଚାରିବେ।
ନାଇଁ, ସେ କେଉଁ ପାର୍ଟିକି ନ ଗଲେ।
କିନ୍ତୁ ଏଇ ବର୍ଷ ସେ କହିଥିଲେ ଯେ ମୋତେ ବିଶ୍ରାମ ଦିଆଯାଉ, ତାକୁ ସଂଘ ବିଶ୍ରାମ ଦେଇଛି।
ହଁ,
ଯଦି ସେ ଅନ୍ୟ କେଉଁଠି।
ଶୁଣନ୍ତୁ, ପୀୟୁଷକୁ ମାନେ ତାକୁ ମାନେ କ'ଣ କହୁଛନ୍ତି, ତାକୁ ଜଷ୍ଟିସ୍ ଦେବାକୁ ଯାଇ ସୂର୍ଯ୍ୟ ମନ୍ଦିରକୁ ସେମାନେ ଡାଉନ୍ କରିଦେଇଛନ୍ତି। ଏଇଟା ସଂଘ ଡାଉନ୍ କରିଛି। ଆପଣ ଚିନ୍ତା କରନ୍ତୁ, 2 ବର୍ଷ ଏଗ୍ରିମେଣ୍ଟ କରିଥିଲେ, ମୁଁ ତାଙ୍କୁ ନେବା ପାଇଁ ମାନେ ଜବରଦସ୍ତ ରଖିଥାନ୍ତି, ମୁଁ ଏଗ୍ରିମେଣ୍ଟ ଶୋ କରିଥାନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ସଂଘ ଥିଲା ଏବଂ ସେ ସଂଘରେ
ଆପଣ କ୍ଷତିରେ ସହିକି ତାକୁ ବିଶ୍ରାମ ଦେଇଛନ୍ତି,
ନିଶ୍ଚିତ ଭାବରେ ଆମେ କ୍ଷତି ସହିଲୁ, କିନ୍ତୁ ଯେହେତୁ ସେ କହିଲେ ନାହିଁ ମୁଁ ଗୋଟେ କଳାକାରଟା ମୁଁ ବିଶ୍ରାମ ନେବି, କିନ୍ତୁ ଆପଣ ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ସେ ବିଶ୍ରାମ କ'ଣ ପାଇଁ ନେଲେ ସେଇଟା, କାହିଁକିନା ସେ ଯାତ୍ରା 3 ମାସ କଲେ, ଆଗେ ବି କହୁଛନ୍ତି
କିନ୍ତୁ ଏବେ ସେ କହୁଛନ୍ତି ମାଲିକମାନେ ମୋ କଥା ଟିକେ ବିଚାର କରନ୍ତୁ।
ମାଲିକମାନେ କହିବେ ବିଚାର କରିବେ, ସେ ମାଲିକଙ୍କୁ କହିଛନ୍ତି ମାଲିକଙ୍କ ଉପରେ ପଡ଼ି ବିଚାର କରିବେ। ସେ ତ ମାଲିକଙ୍କୁ କହିଲେ ନାଇଁ ମୁଁ ବିଶ୍ରାମ ନେବି। କେବେ କହିଛନ୍ତି ଯେ ମୁଁ ନାଇଁ ବର୍ତ୍ତମାନ ମୁଁ ସୁସ୍ଥ ଅଛି, ମୁଁ କେଉଁ ଯାତ୍ରା ବାଡ଼ିକି ଯିବି, ସେ କେବେ ମାଲିକକୁ କହିଛନ୍ତି? ଆପଣ ତାକୁ ପଚାରନ୍ତୁ, ସଂଘକୁ ଲେଖିଦେଇଛନ୍ତି କେବେ ନା ସଂଘକୁ ପଚାରିଛନ୍ତି?